ପ୍ରଥମରେ କିଏ କିଏକୁ ଯୋଡ଼ିକିରି ଆମେ କେମିତି ଇଂରାଜୀରେ କଥାବାର୍ତ୍ତା କରିପାରିବା। କିଏ କିଏ ଭାତ ଖାଇବ କୁହ, କିଏ କିଏ ଉତ୍ତର ଦେଇପାରିବ କୁହ, କିଏ କିଏ ଏଠାକୁ ଆସିପାରିବ କୁହ, କିଏ କିଏ ବାକ୍ସଟି ଉଠେଇ ପାରିବ କୁହ, ଏହିଭଳି ବାକ୍ୟ। ତ ଏଠି ଦେଖ, କିଏ କିଏ ତୁମକୁ ପିଟିଲେ କୁହ, କିଏ କିଏ ତୁମକୁ ପିଟିଲେ କୁହ ତ। ଓକେ, ଏହିଭଳି ବାକ୍ୟ। ତ ପ୍ରଥମେ ଏହାର ଗୋଟେ ଷ୍ଟ୍ରକ୍ଚରଟା ଲେଖିଦିଏ। କିଏ କିଏକୁ ଇଂରାଜୀରେ କ'ଣ କହନ୍ତି? କିଏକୁ ଇଂରାଜୀରେ କ'ଣ କହନ୍ତି? ସ୍କ୍ରିନ୍ରେ ଦେଖିଦିଅ, ହୁ କହନ୍ତି ନାଇଁ କି? କିଏକୁ ତ କିଏ କିଏକୁ ଦିଥର କୁହାଯାଉଛି, କିଏ କିଏ, ହୁ ହୁ, ଏମିତି ହେବ କି ନାଇଁ? କ'ଣ ହେବ? ସ୍କ୍ରିନ୍ରେ ଦେଖିଦିଅ, କିଏ କିଏକୁ ଇଂରାଜୀରେ ହୁ ଅଲ୍ କହନ୍ତି, କିଏ କିଏ। ଓକେ, ବୁଝିପାରିଥିବ। ଯଦି ମନେ ତ ରହିଗଲା ଭଲ, ନହେଲେ ନୋଟ୍ କରି ପକାନ୍ତୁ। ତ ସେମିତି ଚାଲ ବର୍ତ୍ତମାନ ଆକୁ ଟ୍ରାନ୍ସଲେଟ୍ କରିଦେବା। ତ ତା ପୂର୍ବରୁ ମୁଁ ଷ୍ଟ୍ରକ୍ଚରଟା ଲେଖିଦିଏ। କିଏ କିଏ, ପ୍ରଥମରେ ହୁ, ମୁଁ ସର୍ଟକଟ୍ରେ ଲେଖିଦେଲି other word. Okay, who all ଅର୍ଥ କିଏ କିଏ, ପ୍ଲସ୍ ଏଠି କ'ଣ ଭର୍ବ। ଭର୍ବ କ'ଣ ସେକେଣ୍ଡ ଫର୍ମ ହଉ, ଥାର୍ଡ ଫର୍ମ ହଉ, କିମ୍ବା ମଡାଲ ଅକ୍ସିଲାରୀ ହଉ କି ବି ଭର୍ବ ହଉ, ହାଭ୍ ମାନେ have verb, ଡୁ ଭର୍ବ, ଯାହା ବି ହେଇପାରେ। ତାପରେ ଅଦର ୱାର୍ଡ। ଓକେ, ତ ଚାଲ ଆକୁ ଆଧାର କରି ଆଉ ଗୋଟେ ବିଷୟ, ଏପଟେ ଯାହା ବି ରହିପାରେ ଏଠି, ଓକେ, କିମ୍ବା ଏଠି ବି ଯାହା ବି ରହିପାରେ। ତ କେମିତି ରହିପାରେ ମୁଁ ଆକୁ ବର୍ତ୍ତମାନ ଟ୍ରାନ୍ସଲେଟ୍ କଲେ ବୁଝିଯିବ। ତ ଦେଖ, କିଏ କିଏ ତୁମକୁ ପିଟିଲେ କୁହ। ହୁ ଅଲ୍, ହୁ ଅଲ୍ ମାନେ କିଏ କିଏ ହେଲା, ତୁମକୁ ପିଟିଲେ କୁହ। ପିଟିଲେ, ପିଟିବାକୁ କ'ଣ କହନ୍ତି? ବିଟ୍ କହନ୍ତି ନାଇଁ କି? ପିଟିବାକୁ ବିଟ୍ କହନ୍ତି। ଇଏ ଫାଷ୍ଟ ଫର୍ମରେ ବିଟ୍ କହନ୍ତି। ସ୍ପେଲିଂ ହେଉଛି କ'ଣ? BEAT। Okay, spelling beat. କିନ୍ତୁ ଆକୁ ସେକେଣ୍ଡ ଫର୍ମରେ ସ୍ପେଲିଂ ସେମ୍ ହିଁ ହେବ, କିନ୍ତୁ ତାକୁ ପ୍ରନାଉନ୍ସ କଲା ବେଳକୁ ଚେଞ୍ଜ ହେଇଯିବ। ବିଟ୍ ହେଉଛି BEAT, beat ପଢ଼ାଯିବ ଫାଷ୍ଟ ଫର୍ମରେ, ସେକେଣ୍ଡ ଫର୍ମରେ ବେଟ୍ ବୋଲି ପଢ଼ାଯିବ, ସେଇ ସେମ୍ ସ୍ପେଲିଂ। ତ who all beat you, who all beat you tell me, କିଏ କିଏ ତୁମକୁ ପିଟିଲେ କୁହ। ହୁ ଅଲ୍ର ଅର୍ଥ କିଏ କିଏ, ବେଟ୍ ୟୁ ତୁମକୁ ପିଟିଲେ। ଓକେ, ଇଏ ହେଉଛି କ'ଣ? ଭର୍ବର ସେକେଣ୍ଡ ଫର୍ମ, V2 ଲେଖିଦେଉଛି, ଭର୍ବର second form. Okay, you tell me, tell me ଅର୍ଥ କୁହ। କ୍ଲିୟର? ଟେଲ୍ ମି କୁହ, ଆରାମସେ ବୁଝିପାରିଥିବ। ତ ଆଉ ଆଗକୁ ଯିବା। ଦେଖ, କିଏ କିଏ ତୁମକୁ ଗାଳି କଲେ କୁହ, କିଏ କିଏ ତୁମକୁ ଗାଳି କଲେ କୁହ। ଗୋଟିଏ କଥା ଜାଣି ରଖ, ଟେଲ୍ ମି ଆଗରେ ବି ରହିବ, ପଛରେ ବି ରହିବ, ଯୋଉଠି ବି ଲେଖିଲେ ବି ହେଇପାରିବ। ମୁଁ ଏଠି ପଛରେ ଲେଖିଲି, ଏବେ ମୁଁ ଆଗରେ ଲେଖିକି ମଧ୍ୟ ଦେଖେଇ ଦେଉଛି। ଦେଖ, ଟେଲ୍ ମି, ଟେଲ୍ ମି। ଓକେ, ଦେଖନ୍ତୁ, ଟେଲ୍ ମି ଟିକେ କମା ଦେଲେ ଆଉ ଭଲ ଲାଗିବ। ଟେଲ୍ ମି ହୁ ଅଲ୍, ଗାଳି କରିବାକୁ କ'ଣ କହନ୍ତି? ଆବୁଜ। ଆବୁଜର ସେକେଣ୍ଡ ଫର୍ମ, ଗାଳି କଲେ ସେକେଣ୍ଡ ଫର୍ମ, ଗାଳି କଲା, ଗାଳି କଲେ, ଲ ଲା ଲୁଲେ ସେକେଣ୍ଡ ଫର୍ମ। ଆବୁଜ କହନ୍ତି ଫାଷ୍ଟ ଫର୍ମ, ଯଦି ସେକେଣ୍ଡ ଫର୍ମ ହେଲା ଆବୁଜଡ। ଓକେ, ମୁଁ ଲେଖିଦିଏ ଦେଖ, tell me who all abused you. Okay, ତ ଦେଖ, କିଏ କିଏ ତୁମକୁ ଗାଳି କଲେ, tell me who all abused you. Okay, ଇଏ ହେଉଛି ଭର୍ବର second form V2। Okay, tell me who all abused you. ତ ଏଠି ମୁଁ ଦେଖ, କିଏ କିଏ ତୁମକୁ ଗାଳି କଲେ କୁହ ମୁଁ ଲେଖି ନାହିଁ, କିନ୍ତୁ ତଥାପି ମୁଁ ଟେଲ୍ ମି ଲେଖିଦେଲି। ତ ଯେହେତୁ ଜଣକୁ ଆମେ ପଚାରୁଛେ ଟେଲ୍ ମି ମାନେ କୁହାଯାଇଥାଉ, କୁହ ବୋଲି କୁହାଯାଇଥାଉ କିମ୍ବା ନ କୁହାଯାଇଥାଉ, ଆମେ ସେଥିରେ ଯଦି ଟେଲ୍ ମିଟା ଲଗେଇଦେବା, ବାକ୍ୟଟା ଟିକେ ଆଉ ସ୍ମାର୍ଟ, ବାକ୍ୟର ସ୍ମାର୍ଟନେସଟା ଟିକେ ଆଉ ଆହୁରି ବଢ଼ିଯିବ। କ୍ଲିଅର? ତ ସେଥିପାଇଁ tell me who all abused you, କୁହ ମୋତେ, କୁହ ମୋତେ କିଏ ତୁମକୁ ଗାଳି କଲେ। କ୍ଲିଅର? ତ ଠିକ୍ ବୁଝିପାରିଥିବେ। ତ ପୁଣି ଆଉ ଆଗକୁ ବଢ଼ିବା, ଟିକେ ଟେନ୍ସ ଟିକେ ଚେଞ୍ଜ କରିକିରି କରିଦେବା, ତ ବୁଝିଯିବେ। ତ ଚାଲନ୍ତୁ ଦେଖନ୍ତୁ, କିଏ କିଏ ବହି ନେବ କୁହ। ଏଠି ଦେଖ, କିଏ କିଏ ବହି ନେବ। ଏଠି ବହି ନେବା, ନେବା ହେଉଛି ଏଠି କ'ଣ? ଭର୍ବ। ନେବାଟା କ'ଣ ହେଉଛି? ନେଲ ହେଲେ ସେକେଣ୍ଡ ଫର୍ମ, ନେବା, ନେବୁ, ନେବି, ନେବେ, ତ ଫ୍ୟୁଚର ଟେନ୍ସ ନାଇଁ କି? ତ ଜଣା ପଡ଼ିଗଲା ସାଲ୍ ଏବଂ ୱିଲ୍କୁ ଏଠି ନିଶ୍ଚିତ ୟୁଜ୍ କରାଯିବ। ତ ଚାଲ ଦେଖ, କିଏ କିଏ ବହି ନେବ କୁହ। ଟେଲ୍ ମି ଆଗ ଲେଖିଲେ ହେବ, ନହେଲେ ପଛରେ ଲେଖିଲେ ବି ହେବ। ତ ମୁଁ ଏଇଠି ପଛରେ ଲେଖିଦେଉଛି ଦେଖ, TAK take, who all will, ଦେଖ ୱିଲ୍ ଲାଗିଲା, ତାପରେ ଏଠି ଟେକ୍ ଲାଗିଲା। ଏଠି ହେଉଛି ମୋଡାଲ ଅକ୍ସିଲାରୀ ଭର୍ବ, ଇଏ ହେଲା ଟେକ୍ ହେଉଛି main verb. Okay, who all will take books? Clear? ତ ଦେଖ, who all will take books, କିଏ କିଏ ବହି ନେବ କୁହ। କୁହ ଏଠି ଲେଖାଯାଏନି ତ, ଟେଲ୍ ମି ଲେଖାଯାଏନି ତ। ହଁ, ନ ଲେଖିଥିଲେ ବି ଚଳିବ, କିନ୍ତୁ ଲେଖିଲେ ଆଉ ଟିକେ ସୁନ୍ଦର ଲାଗିବ। ଏଠି ନିଜେ ଲେଖିବ, "Tell me who all will take books." Okay, ଏମିତି କଲେ ହେବ। Who all will take books, tell me, ଏମିତି କଲେ ବି ହେବ। ତ ଆଉ ଗୋଟେ ମଧ୍ୟ ଲେଟ୍ସ ଟେଲ୍ ମି, ଏମିତି କଲେ ହେବ। ଲେଟ୍ସ ଟେଲ୍ ମି, କାହିଁ କହିଲ, କିଏ କିଏ ବହି ନେବ, ଏମିତି ଲେଟ୍ସ ଟେଲ୍ ମି। ଲେଟ୍ସର ୟୁଜ୍ ତାହା କଥା ୟୁଜ୍ ଏବେ କରିବା ନାହିଁ। ଲେଟ୍ସର କଥା ବର୍ତ୍ତମାନ ଆମେ ସିମ୍ପଲି ଲେଟ୍ସକୁ ବ୍ୟବହାର କରିକିରି କରିବା। ତ who all will take books, tell me. Okay, ମୁଁ ଟେଲ୍ ମି ଲେଖି ନାହିଁ, ନିଜେ ଟେଲ୍ ମି ଲେଖିଦେବ। ତ ସେମିତି କିଏ କିଏ ମିଠା ଖାଇବ କୁହ, କିଏ କିଏ ମିଠା ଖାଇବ କୁହ, tell me. Okay, tell me who all ଖାଇବ, କ'ଣ ଅଛି? ଖାଇବ। ଓହୋ, ଏଠି ଦେଖ, କିଏ କିଏ ମିଠା ଖାଇବ, ଯେମିତି କିଏ କିଏ ବହି ନେବ, ବ ବା ବୁବେ, କିଏ କିଏ ମିଠା ଖାଇବ କୁହ। Tell me who all will, okay, tell me who all will eat sweets. Complete, ଆରାମସେ। ତ ଏଠି ଲକ୍ଷ୍ୟ କର, ଇଏ ହେଲା ମଡାଲ ଅକ୍ସିଲାରୀ, ଇଏ ହେଉଛି ମେନ୍ ଭର୍ବ। ଓକେ, ତ ଆରାମସେ ହୋଇଗଲା। ତ ସେମିତି ଆଉ ଏଠି ଗୋଟେ ଲକ୍ଷ୍ୟ କରନ୍ତୁ, ଏଠି ଗୋଟେ ଆଉ ଗୋଟେ ବାକ୍ୟ ଅଛି, କିଏ କିଏ ଉତ୍ତର ଦେଇପାରିବ କୁହ, କିଏ କିଏ ଉତ୍ତର ଦେଇପାରିବ କୁହ। ଏଇଟା କିନ୍ତୁ ମୁଁ କରିବି ନାହିଁ, ଏଠି ଆପଣମାନେ ନିଜେ କରିକି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ମୋତେ ପଠେଇବ କିମ୍ବା କମେଣ୍ଟ ବକ୍ସରେ ଲେଖିକିରି ଜଣେଇବ। ତ କିଏ ଲେଖିପାରୁଛି ମୁଁ ଜାଣିପାରିବି। ଗୋଟେ ବିଷୟ ଜଷ୍ଟ ଟିକେ ବୁଝେଇ ଦିଏ, କିଏ କିଏ ଉତ୍ତର ଦେଇପାରିବ। ଏଠି ଲକ୍ଷ୍ୟ କର, ବ ବା ବୁ ବେ ଅଛି ବୋଲି କେବେ ବି କ'ଣ ସାଲ୍ will use କଲେ ଭୁଲ ହେଇଯିବ, ଯେହେତୁ ପାରିବା ଅର୍ଥରେ କୁହାହେଉଛି ଏଠି ପାରିବା। ମୁଁ ପାର୍ଟ କ'ଣ 4, 5, 6, 7ରେ ଏଇଗୁଡ଼ିକ ପଢ଼େଇଛି, ମାନେ shall, will, would, could, may, might ସବୁ ପଢ଼େଇଛି। ଆରାମସେ ଏଠି ମଧ୍ୟ ପାରିବା ଅର୍ଥରେ ୟୁଜ୍ ହେବ। ତ ସେଥିପାଇଁ କିଏ କିଏ ଉତ୍ତର ଦେଇପାରିବ କୁହ, ଆରାମସେ ଆର ହୋମୱାର୍କ କରିକି ମୋ ପାଖକୁ ପଠେଇବ। ଓକେ, ତ ଦେଖିବା କାହାର କେତେ ନଲେଜ ଜଣା ପଡ଼ିଯିବ। ଠିକ୍ ଅଛି, ଚାଲ ବର୍ତ୍ତମାନ ଆଉ ଗୋଟିଏ ମାନେ ଷ୍ଟେପକୁ ଯିବା, ସେଠି ଆଉ ଗୋଟେ ପ୍ରକାର ଶିଖିବା। ଚାଲ, ସେତେବେଳେ କିଏ କିଏ ଲାଗିକି ଆମେ ସେଣ୍ଟେନ୍ସ ଅନୁବାଦ କରିଥିଲେ ଆଉ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ କ୍ଲିୟର କରିଥିଲି। ସେମିତି ବର୍ତ୍ତମାନ ଏଠି ଆମେ କିଏ କିଏ ପ୍ରତିବଦଳରେ କ'ଣ କ'ଣକୁ ବ୍ୟବହାର କରିକିରି ଆମେ ବାକ୍ୟ ଗଠନ କରିବା। ତ ଦେଖନ୍ତୁ, ସେ କ'ଣ କ'ଣ ଖାଇଲା ପଚାର। ତ ସେ କ'ଣ କ'ଣ ଖାଇଲା ପଚାର। ତ ସ୍କ୍ରିନରେ ଦେଖିଦିଅନ୍ତୁ, ସେତେବେଳେ କିଏ କିଏକୁ ଆମେ କ'ଣ କରିଥିଲେ? ହୁ ଅଲ୍ ବ୍ୟବହାର କରିଥିଲେ। ଏବେ କ'ଣ କ'ଣ କ'ଣକୁ ଆମେ ହ୍ୱାଟ୍ ଅଲ୍ ୟୁଜ୍ କରିବା, ହ୍ୱାଟ୍ ଅଲ୍। ତ ଠିକ୍ ଅଛି, ମୁଁ ଆକୁ ଟ୍ରାନ୍ସଲେଟ୍ କରି ବର୍ତ୍ତମାନ ଏହି ବାକ୍ୟ ଗୁଡ଼ିକୁ ଆମେ କେମିତି ସୁନ୍ଦର ଭାବରେ ଅନୁବାଦ କରିବା ଆଉ କେମିତି ତାକୁ ଆମେ କହିବା ସମୟରେ ଆଉ ବ୍ୟବହାର କରିବା, ମୁଁ ତାକୁ ଆପଣମାନଙ୍କୁ କ୍ଲିୟର କରିଦେଉଛି, ଧ୍ୟାନ ସହିତ ଦେଖନ୍ତୁ। ଏଠି ଲକ୍ଷ୍ୟ କରନ୍ତୁ, ସେ କ'ଣ କ'ଣ ଖାଇଲା ପଚାର, ସେ କ'ଣ କ'ଣ ଖାଇଲା ପଚାର। ତ ଏଠି କେମିତି ହେବ? ପଚାର, ସେ ଯଦି ଅଛି ତାହେଲେ ହିମ୍ ନିଶ୍ଚିତ, ଆସ୍କ ହିମ୍ ହେବ। ତ ନିଶ୍ଚିତ ask him. Okay, ask him, ସେ କ'ଣ କ'ଣ ଖାଇଲା, ସେ କ'ଣ କ'ଣ ଖାଇଲା, what all eat, complete. ତାଙ୍କୁ ପଚାର, ଆସ୍କ ହିମ୍, କିମ୍ବା ଝିଅ ପିଲା ହେଇଥିଲେ ଆସ୍କ ହର୍ ହେଇଥାନ୍ତା, ନାଇଁ କି? ଆସ୍କ ହିମ୍ କିମ୍ବା ask her what all did he କିମ୍ବା did she eat. Clear? ତ ନିଶ୍ଚିତ ଆକୁ ବ୍ୟବହାର କରିକି ବାକ୍ୟ କହିବା ଆରମ୍ଭ କରନ୍ତୁ। ନ କହିଲେ ହେବ ନାହିଁ, ବାରମ୍ବାର ୟୁଜ୍ କରି କହିବାକୁ ପଡ଼ିବ। ତ ସେଇଭଳି ଦେଖ, ସେମାନେ କ'ଣ କ'ଣ ପୁରୀରେ ଦେଖିଲେ ପଚାର। ଓକେ, ତ ତାକୁ ତଳେ ଆମେ ଟ୍ରାନ୍ସଲେଟ୍ କରିଦେବା, ଏପଟେ ଜାଗା ହେବନି। ସେମାନେ କ'ଣ କ'ଣ ପୁରୀରେ ଦେଖିଲେ ପଚାର। ତ ସେମାନେ ଯଦି ଏଠି ଅଛି ତାହେଲେ ଏଠି ପଚାର ଅଛି, ତ କ'ଣ କରିବା? ଆସ୍କ ଦେମ୍ କରିବା, ନାଇଁ କି? ସେ ଥିଲେ ଆସ୍କ ହିମ୍ ହେଇଥାନ୍ତା। ଓକେ, ତ ଠିକ୍ ଅଛି, ask. Okay, what all did they see? କୋଉଠି ଦେଖିଲେ? ପୁରୀରେ, at the Puri, at Puri. Okay, at Puri, ଆରାମସେ ହେଇଗଲା। ଆସ୍କ ଦେମ୍, ସେମାନଙ୍କୁ ପଚାର, what all did they see, କ'ଣ କ'ଣ ସେମାନେ ଦେଖିଲେ, ଏଟ୍ ପୁରୀ, ପୁରୀରେ। କ୍ଲିୟର? ତ ପୁଣି ଆହୁରି ଦେଖ, 8 ନମ୍ବର କେମିତି ଅଛି? ତୁମେ ସମ୍ବଲପୁରରୁ କ'ଣ କ'ଣ ଆଣିବ କୁହ। ତୁମେ ସମ୍ବଲପୁରରୁ କ'ଣ କ'ଣ ଆଣିବ କୁହ। ତ କାହାକୁ କହିବା କଥା କୁହାହେଇଛି? କୁହ ମାନେ ମୋତେ କହିବାକୁ କୁହାହେଇଛି, ନାଇଁ କି? ତ କୁହ ବୋଲି କୁହାହେଇଛି, ତ ଟେଲ୍ ମି ୟୁଜ୍ କରିବା। What all, what all କ'ଣ କୁହାହେଇଛି? ଆଣିବ। ତ ଆଣିଲ ନାହିଁ, ଆଣିବ। ତ ବାକ୍ୟ ଶେଷରେ ବ ବା ବୁବେ, ନାଇଁ କି? ଆଣିବ ତ ସାଲ୍ will use ହବ ନିଶ୍ଚିତ, ନାଇଁ କି? Tell me what all will, okay, will you bring। କୋଉଠୁ ଆଣିବ? ସମ୍ବଲପୁରରୁ। ମୁଁ କହିଥିଲି କଟକରୁ, ସମ୍ବଲପୁରରୁ, ମାନେ ପୂର୍ବ ପାର୍ଟ ଗୁଡ଼ିକରେ ପୁରା preposition since, for, from, in, on, at କେମିତି ୟୁଜ୍ କରାଯିବ ମୁଁ ପାର୍ଟ ଗୁଡ଼ିକରେ କ୍ଲିୟର କରିଛି, ନାଇଁ କି? ତ tell me what all will you bring from, okay, clear? Tell me what will you bring from Sambalpur, clear? ତ ଆରାମସେ ହେଇଗଲା। ତ ସେମିତି 9 ନମ୍ବର ଏବଂ 10 ନମ୍ବର ଆପଣମାନଙ୍କୁ ମୁଁ କହୁଛି, ଆପଣମାନେ ନିଜେ କରିକି ଦେଖେଇବେ। ଶିକ୍ଷକ ତୁମକୁ କ'ଣ କ'ଣ ପଚାରିଲେ କୁହ। ଶିକ୍ଷକ ତୁମକୁ କ'ଣ କ'ଣ ପଚାରିଲେ କୁହ। କ୍ଲିଅର? ସେମିତି 10 ନମ୍ବର ଅଛି, ସେ ଏଠି କ'ଣ କ'ଣ କରିପାରିବ ପଚାର। ସେ ଏଠି କ'ଣ କ'ଣ କରିପାରିବ ପଚାର। ହେଲା? ତ ଆରାମସେ ଆକୁ ଟ୍ରାନ୍ସଲେଟ୍ କରିକିରି ମୋତେ ଏହି ହ୍ୱାଟ୍ସଅପ୍ ନମ୍ବର ଯୋଗେ ପଠାନ୍ତୁ କିମ୍ବା କମେଣ୍ଟ ବକ୍ସ ଯାଇକିରି ଲେଖନ୍ତୁ। ତ ବହୁତ ମଜା ଜମିବ ଏବଂ ସ୍ପୋକେନ୍ ଇଂଲିଶରେ ବହୁତ ଆଗକୁ ଯାଇପାରିବ। ତ ଚାଲ ନେକ୍ସଟ ଆଉ ଆଗକୁ ବଢ଼ିବା। ବର୍ତ୍ତମାନ 14 ଏବଂ 15 ଆପଣମାନଙ୍କୁ ମୁଁ ହୋମୱାର୍କ କରିବା ପାଇଁ ଦେବି। ତ ଦେଖନ୍ତୁ, ଶିକ୍ଷକ କେବେ କେବେ ପଢ଼ାଇବେ ପଚାର। ଶିକ୍ଷକ କେବେ କେବେ ପଢ଼ାଇବେ ପଚାର। ଓକେ, ସେମିତି 15 ନମ୍ବର, ସେ ଏଠାରେ କେବେ କେବେ ଖେଳିପାରିବେ। ସେ ଏଠାରେ କେବେ କେବେ ଖେଳିପାରିବେ, ଏମିତି ଅଛି। ଏଇ ଦୁଇଟାର ଆଉ ପୂର୍ବେ ଯାହା ଦେଇଥିଲି ହୋମୱାର୍କ ସବୁ କରିକି ମୋ ପାଖକୁ ପୋଷ୍ଟ କରିବ। ତ ବର୍ତ୍ତମାନ ଆଉ ବାକି ତିନିଟା ମୁଁ କରିକି ଦେଖେଇବି, ଯାହାଫଳରେ ଏଇ ଦୁଇଟା କରିବା ପାଇଁ ଆପଣମାନେ ସକ୍ଷମ ହୋଇପାରିବେ। ତ ଦେଖନ୍ତୁ, ସେ କେବେ କେବେ ଏଠାକୁ ଆସନ୍ତି। ତ ଏଠାକୁ ଆସନ୍ତି ତାହେଲେ simple present, okay, present indefinite। ତ ସେ କେବେ କେବେ, ତ ଏଠି ଲକ୍ଷ୍ୟ କେବେ କେବେ, ତ କେବେ କେବେକୁ when ଅଫନ୍ ୟୁଜ୍ କରିବା, when ଅଫନ୍। ତ okay, when often does, okay, when often କେବେ କେବେ, does he come here। ତ କେବେ କେବେକୁ ଏଠାରେ ଆମେ କ'ଣ କହିବା? When often କହିବା। ଓକେ, ଠିକ ଅଛି। ତ when often does he come here, ସେ କେବେ କେବେ ଏଠାକୁ ଆସନ୍ତି। ତ ସେମିତି ତଳେ ଅଛି ଦେଖ 12 ନମ୍ବର, ତୁମେ ତାଙ୍କୁ କେବେ କେବେ ଦେଖିଲ। ତ ଦେଖିଲ ତାହେଲେ ଇଏ ସିମ୍ପଲ ପାଷ୍ଟକୁ ପଳେଇଗଲା, ଦେଖିଲ ଲ ଲା ଲୁଲେ। ତ ତୁମେ ତାଙ୍କୁ କେବେ କେବେ ଦେଖିଲ, when often you, ଦେଖ ଏଠି ଦେଖିଲ ତେଣୁକରି did ଆସିଲା। When often did you see her କିମ୍ବା him, okay, question mark. When often did you see her କିମ୍ବା him, see him, okay। ତ ଠିକ ଅଛି, ତାପରେ ପୁଣି 13 ନମ୍ବରକୁ ଯିବା। ଏଠାକୁ ସେ କେବେ କେବେ ଆସିବ ପଚାର। ଏଠାକୁ ସେ କେବେ କେବେ ଆସିବ ପଚାର। ଓକେ, ତ ପଚାର ଆମେ ଆସ୍କ ହିମ୍, ସେ ଅଛି ମିନ୍ସ ହିମ୍ ନିଶ୍ଚିତ ହେବ, ଏଠି ସିଙ୍ଗୁଲାର ସବଜେକ୍ଟ ସେ, ତ ନିଶ୍ଚିତ ସେମାନେ ଥିଲେ ତାଙ୍କୁ ପଚାର, ଙ୍କୁ ମାନେ ତାଙ୍କୁ, ଆସ୍କ ଦେମ୍ ହେଇଥାନ୍ତା। ତ ସେ ଅଛି ଆସ୍କ ହିମ୍ କିମ୍ବା ଆସ୍କ ହର୍। ଓକେ, ତ ଲେଖିଦେବା। ତ ଆସ୍କ ହର୍ ଆଗ ଲେଖିଲେ ହେବ କିମ୍ବା ଲାଷ୍ଟରେ ଲେଖିଲେ ବି ହେବ। ତ ମୁଁ ଆଗ ଲେଖିଦିଏ ଫାଷ୍ଟ ଏଠି ହି। ଏଠି ଲକ୍ଷ୍ୟ କରନ୍ତୁ, ଆସିବ, ବ ବା ବୁ ବେ ଆସିବ, ତାହେଲେ ସାଲ୍ will use କରିବା, ନାଇଁ କି? ତ ଏଠି ଆମେ ୱିଲ୍ ସେ ଅଛି, ତେଣୁକରି third person singular subject will ବ୍ୟବହାର କରିବା, ହି। ତ will ହି କମ୍। ଓକେ, ଦେଖନ୍ତୁ, ଏଠାକୁ ସେ କେବେ କେବେ ଆସିବ ପଚାର, ଆସ୍କ ହିମ୍ କିମ୍ବା ଆସ୍କ ହର୍, ଶେଷ ହେଲା। ଓକେ, ତାକୁ ପଚାର। When often will he come here, କେବେ କେବେ ସେ ଏଠାକୁ ଆସିବ। ଓକେ, ତ ଠିକ ଅଛି, ମୁଁ ତିନିଟା ବୁଝେଇ ଦେଇଛି। ତ ଆଉ ଯେଉଁ ଦୁଇଟା ରହିଲା ଆପଣମାନେ ନିଜେ ଭଲ ଭାବରେ ଆକୁ ଆଧାର କରିକି ଟ୍ରାନ୍ସଲେଟ୍ କରିକି ମୋ ପାଖକୁ ପୋଷ୍ଟ କରିବେ। ଓକେ, ତ ଠିକ୍ ଅଛି, ଆଜି ଏଇ ତିନୋଟି ଯେଉଁ ଷ୍ଟେପ୍ ମୁଁ ବୁଝେଇ ବୁଝେଇ ଗଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭଲ ଲାଗିଲା ତାହେଲେ ନିଶ୍ଚିତ ଲାଇକ୍ ବଟନ୍କୁ ଦବେଇବେ, ଯଦି ଭଲ ନ ଲାଗିଲା ଲାଇକ୍ ବଟନ୍କୁ ଦୁଇଥର ଦବେଇ ଦେବେ। ଓକେ, ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଥର ଦେଖା କରିବା। ଆଉ ଆଗାମୀ ଭିଡ଼ିଓ ନିଶ୍ଚିତ ସମ୍ପୂର୍ଣ୍ଣ ଆମେଜିଂ। ଆପଣମାନେ ସବସ୍କ୍ରାଇବ୍ ନ କରିଥିଲେ ତୁରନ୍ତ ସବସ୍କ୍ରାଇବ୍ କରି ଅପେକ୍ଷା କରିଥାନ୍ତୁ।